ଜିଏସ୍‌ଟି ଠକେଇ ମାମଲାରେ ବାରିପଦା ସହରର ଦୁଇ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜିଏସ୍‌ଟି ରେଡ୍। ଦୁଇ ବ୍ୟବସାୟୀ ପ୍ରତିଷ୍ଠାନର ୭ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ବାରିପଦା ମେନ୍ ମାର୍କେଟର ଇଲେକ୍ଟ୍ରିକ୍ ଦୋକାନରେ କେକେ ଏଣ୍ଟରପ୍ରାଇଜେସ୍ ଏବଂ ଟେକ୍ନୋ ଟ୍ରେଡିଂର ଦୁଇଟି ଦୋକାନ ଓ ତିନିଟି ଗୋଦାମ ଗୃହରେ ରେଡ୍ ହୋଇଛି। ବାରିପଦା ୱାର୍ଡ ନମ୍ବର 9 ଉଦଳା ରୋଡର ଏସ୍ଏସ୍ ଇଲେକ୍ଟ୍ରିକାଲ ଦୋକାନ ଏବଂ ଗୋଦାମ ଗୃହରେ ଚଢ଼ଉ ହୋଇଛି। ବାଲେଶ୍ୱର ସିଟି ଜିଏସ୍‌ଟି ଏନଫୋର୍ସମେଣ୍ଟ ଟିମ୍ର ୭ଟି ଦଳ ଚଢ଼ଉ କରିଛନ୍ତି। ଚଢ଼ଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେବା ସହିତ ଲକ୍ଷାଧିକ ଟଙ୍କାର ଟ୍ୟାକ୍ସ ଠକେଇ ହୋଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି ଡେପ୍ୟୁଟି କମିଶନର କୁଳମଣି ମଲ୍ଲିକ।
ଇନ୍ସପେକ୍ସନ୍ ସମୟରେ ଆମେ ଜିଏସ୍‌ଟି ରିଲେଟେଡ୍ ଅନେକ ଡକ୍ୟୁମେଣ୍ଟସ୍ ପାଇଛୁ, ତାକୁ ଆମେ ସିଜ୍ କରିଛୁ ଏବଂ ଏହି ୭ଟି ସ୍ଥାନରେ ଯେତିକି ଷ୍ଟକ୍ ଥିଲା, ଏହି ଚାରିଟା ଫାର୍ମ ସମସ୍ତ ଷ୍ଟକ୍କୁ ମାଇନରଠୁ ନିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସମୟ ଦିଆଯିବ, ସେ କିମ୍ବା ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ଥ୍ରୋରେ ସେମାନେ ଆପିୟର କରିକି ପ୍ରପର ଭେରିଫିକେସନ୍ ପରେ ଯାହା ଜିଏସ୍‌ଟି ଫାଙ୍କି ହେଇଛି ତା ଆଦାୟ କରିବେ।